ସଂକ୍ରାନ୍ତି, ଆଉ କେତେବେଳେ ପଣା ସଂକ୍ରାନ୍ତି।
ଆଚ୍ଛା ସଞ୍ଜିତ, ଗୋଟେ କଥା ହଉଛି କି ଆମର ଭଜନ ପୃଷ୍ଠାଟି ଖୋଲିଗଲା, ତାପରେ ଗୀତ ପୃଷ୍ଠା ଖୋଲିଗଲା।
ହଁ ହଁ
ଏବେ ଆମେ କଣ ଗୋଟେ ମଞ୍ଚ ଉପରେ କରିବା, ଯାହା ଫଳରେ ଆମ ଦର୍ଶକ ମାନଙ୍କ ଭିତରେ ଟିକେ ହାଉଲେ ହାଉଲେ ଟିକେ, ବୁଝିଲ ଟି, କୁତୁ କୁତୁ ଟିକେ ହେବ।
ମାନେ ମୁଁ ବୁଝିଗଲି ଆପଣ କଣ ଇସାରା ଦଉଛନ୍ତି। ମାନେ ଆମେ ସଙ୍ଗୀତ ନୃତ୍ୟ ଦେଖିଲେ, କିନ୍ତୁ ଏବେ ଆମେ ଆୱାର୍ଡ ଦବା, ମାନେ ଯୋଉ କଳାକାର ମାନେ। ବଟ୍ ଏବେ ପୁଣି ସମୟ ଆସିଛି କିଛି ଆୱାର୍ଡର, କିଛି ପୁରସ୍କାରର ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ। ମୁଁ ଏବେ ଇନଭାଇଟ୍ କରିବି ଏହି ମଞ୍ଚକୁ।
କାହାକୁ ଡାକିବା?
ହଁ, ମୁଁ ଏବେ ଇନଭାଇଟ୍ କରିବି, ଆମ ଘରେ ଅଛନ୍ତି ମିଷ୍ଟର ବ୍ରଜ ନାରାୟଣ ଷଡ଼ଙ୍ଗୀ ମହୋଦୟ, କଲଚରାଲ କମିଟିର ମୁଖ୍ୟ। ତାଙ୍କୁ ଆମେ ସ୍ୱାଗତ କରିବା ଷ୍ଟେଜ ଉପରକୁ।
ଜୋରଦାର କରତାଳି ଟିକେ ହଉ।
ଏବଂ ଆୱାର୍ଡ ପାଉଛନ୍ତି, ପୁରସ୍କାର ପାଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରିଚିତ କଳାକାର। ଲଭ୍ ପ୍ରମିଜରେ ଏତେ ସୁନ୍ଦର ଆକ୍ଟିଂ, ଏତେ ସୁନ୍ଦର ଡାନ୍ସିଂରେ ପୁରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନଚେଇଥିଲେ। ସେ ଆଉ କେହି ନୁହନ୍ତି, the dancing star of Odia film industry, Mister Rakesh Deo. Come on everyone, make some noise for Rakesh Deo.
Rakesh, Rakesh.
The very handsome, very talented, outstanding dancer of Odia film industry.
Rakesh.
ଯେତେବେଳେ ସେ ଆସନ୍ତି ପରଦା ଉପରକୁ, ସାରା ଓଡ଼ିଶା ନାଚିଯାଏ। थोड़ा तालियां बजाओ Remuna. Come on everyone, with a big clap for Remuna Mahotsav. Thank you, thank you so much, thank you. Please, two lines, Rakesh bhai.
Thank you so much. ବହୁତ ହି ଖୁସି ଲାଗୁଛି, ପ୍ରଥମ ଥର ପାଇଁ ରେମୁଣାକୁ ଆସିଛି ଆଣ୍ଡ ରେମୁଣା ମହୋତ୍ସବରେ ଏ ଷ୍ଟେଜ୍ରେ ଠିଆ ହେଇକି ନିଜକୁ ବହୁତ ଭାଗ୍ୟବାନ ଭାବୁଛି, କାହିଁକିନା ମୁଁ ଯେତିକି ଶୁଣିଲି କି ଲାଷ୍ଟ 2 ବର୍ଷ, 3 ବର୍ଷ ହେଲାଣି ସମସ୍ତେ ଆସୁଛନ୍ତି। ସୋ ମୋ ପାଇଁ ବହୁତ ହି ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ଏଇ ଷ୍ଟେଜ୍ରେ ଠିଆ ହେଇଛି। ଆଣ୍ଡ ୟେସ୍, ଅଫକୋର୍ସ, ଯେଉଁଥିପାଇଁ ଆପଣ ଭଲ ପାଇବା ଦେଇଛନ୍ତି, ଯାହା ଯେଉଁ ଥ୍ରୁରୁ ଭଲ ପାଇବା ଦେଇଛନ୍ତି, ସେ ଆମ ଜୀବନ ସାରା, ଲାଇଫ୍ ସାରା ମୁଁ ମେଣ୍ଟେନ୍ କରିବି। ଆଣ୍ଡ ୟେସ୍, ପ୍ରମିସ୍ କରୁଛି କି ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଏଣ୍ଟରଟେନ୍ କରିବି through dance, through my acting. And thanks କହିବି ହାଜରା ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ କି ମୋତେ ଇନଭାଇଟ୍ କଲେ। ଆଣ୍ଡ ୟେସ୍, ରେମୁଣା ମହୋତ୍ସବକୁ ବି ବହୁତ ବହୁତ ଧନ୍ୟବାଦ। And sir, thank you so much. And yes, of course, my two brothers, ବହୁତ ବହୁତ ବଢ଼ିଆ ଲାଗୁଛି ମହୋତ୍ସବକୁ। ୟେସ୍, ଭାବୁଛି ପ୍ରୋଗ୍ରାମ୍ ସରିଲା ପରେ, ମୁଁ ପରଫର୍ମ ସରିଲା ପରେ ମୁଁ ବି ଟିକେ ମହୋତ୍ସବ ବୁଲିକି ଦେଖିବି କ'ଣ ଅଛି କ'ଣ ନାହିଁ। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ମହୋତ୍ସବ? ଆଚ୍ଛା, ଡାନ୍ସ।
ତୋ ଦେହ ବୋଳି ଦେ ମୋ ଦେହ କଳା, ମୁଁ ଜାଣିନି, ସିଏ ଆସିଲେ ଆମେ କନଫର୍ମେସନ ପାଇବା।
ସେ ସବୁ ଠିକ ବୁଝୁଛନ୍ତି। ଆଉ
Please welcome on stage the very talented and very handsome Jyoti Prakash Panda on stage, the television star from To Aganara Tulasi Mu. Come on everyone, make some noise. ये लोकल लौंडा है।
JP, JP, JP.
Remuna ମାଟିର ଗର୍ବ ଗୌରବ ଜ୍ୟୋତି ପ୍ରକାଶ ପଣ୍ଡା। And ମୁଁ ସାରଙ୍କୁ ରିକ୍ୱେଷ୍ଟ କରିବି ଏହି ପୁରସ୍କାର, ଆୱାର୍ଡ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତା ସହିତ ଗଙ୍ଗା ଘିଅ ମଧ୍ୟ ଦିଆଯାଉଛି ସାଙ୍ଗରେ। ମାନେ ଖାଇକି ପୁରା ଚିକଣ ରହିବେ, ସବୁବେଳେ ତ୍ୱଚାକୁ ଏମିତି ଉଜ୍ଜଳ କରିବେ। ଦେଖୁନାହାନ୍ତି ତ୍ୱଚା କେତେ ଉଜ୍ଜଳ।
ପୁରା ଚିକି ଚିକି କରୁଛି।
ଏବେ ତ ପ୍ରମୋ ଦେଖିକି ମୁଁ କନଫ୍ୟୁଜ, ମାନେ ଏବେ ଆଉ ସ୍ତ୍ରୀ ମାନେ ରୋଷେଇ ଟିକେ କମ କରୁଛନ୍ତି, ସ୍ୱାମୀ ମାନେ ଟିକେ ରୋଷେଇ ଅଧିକା କଲେଣି।
ମାନେ ସଞ୍ଜୟ, ଇଏ ଆମର ଜ୍ୟୋତି ପଣ୍ଡା ହେଲା। ଜେପି, ଜେପି, ଡିଜେ ଯେମିତି ଜେପି। ମାନେ ଚିନ୍ତା କରନ୍ତୁ, ସେ ମାପି ଚୁପିକି ଡ୍ରେସ୍ ପିନ୍ଧି ଆଇছে, ରଙ୍ଗ କଳା, କାହିଁକି ନା ପୁରା ମୁହଁଟା ଧଳା, ପୁରା ଗୋରା ଟୋକା। ତମକୁ ଘିଅ ପିଅ ଦରକାର ନାହିଁ ଜମା। ଶୁଣ, ତଥାପି ଖାଇବ ପୁରା ଶୁଦ୍ଧ, ବୁଝିଲା?
Okay, thank you, but Jyoti Prakash Panda, please say something.
ଯାଅ, ଫାଇନାଲି ଏମାନଙ୍କ କଥା ସରିଲା।
ମାନେ ଆମେ ଆମେ କଣ ଏତେ ଖରାପ?
ଧନ୍ୟବାଦ। ନାଇଁ, ମୁଁ ଖରାପ କଥା, ଫାଇନାଲି କଥା ସରିଲା।
ଶୁଣ, ତୁମେ ପଣ୍ଡା, ମୁଁ ଆଚାର୍ଯ୍ୟ, ଦି ଜଣ ବାମୁଣୀ, ଆମ ବିଷୟରେ ଏମିତି କହିବନି, ବୁଝିଲା?
ମୋର ସାହସ ଅଛି କଣ ତମ
ଆଲୋ,
ଲୋକାଲ ଟୋକା ଏଠି ସବୁ ବସନ୍ତି, ମୋ ଗାଁ ଲୋକ ହେଲା, ଉଠେଇ ନେଇ କୁଆଡେ ପଳେଇବେ ଜାଣିପାରିବନି ତମେ।
ଜମା ଶୁଣ, ମୋର ଭଲ ଭାଇ ମାନେ ଅଛନ୍ତି। ଭାଇ, ଆମ ଟୋକା ହିଁ ନାହିଁ କହିଲ ଆଉ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଉ ଥରେ ପୁଣି ମୋ ନିଜ ଜନ୍ମ ମାଟିକୁ ଫେରିଛି ଆଉ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ପୁଣି ଥରେ ପାଇଛି।
ଆଉ ସବୁଠୁ ଖୁସିର କଥା ଯେ ଯେଉଁ ମାଟିରେ ମୁଁ ଛୁଆବେଳୁ ବଢ଼ି ଆସିଛି, ଏଇ ଜାଗାରେ ମୋ ସାଙ୍ଗମାନଙ୍କ ସହିତ ବୁଲିଛି, କେତେ ଖେଳିଛି, ସେଇ ଜାଗାରେ ମୁଁ ପୁରସ୍କୃତ ହେଉଛି। ତେଣୁ ୟାଠୁ ବଡ଼ ଭାଗ୍ୟବାନ କଥା ମୋ ପାଇଁ ଆଉ କିଛି ବି ହେଇନଥାଇପାରେ। ଆପଣମାନଙ୍କ ଭଲ ପାଇବା ସଦା ଏମିତି ମୋ ସାଙ୍ଗରେ ଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ମୋ ମା ଏଇଠି ଷ୍ଟେଜ୍ ପାଖରେ ଅଛନ୍ତି, ବସିଛନ୍ତି ସେଇଠି, ମୋ ଫ୍ୟାମିଲି ରିଲେଟିଭ୍ ମାନେ ବି ଅଛନ୍ତି। ତ ମୁଁ ଚାହିଁବି ମୋ ମାଆକୁ ଷ୍ଟେଜକୁ ଟିକେ ଆଣିବା ପାଇଁ, ଯଦି ଆପଣ କହିବେ ତ।
ଟିକେ ତାଳି ହେଇଯାଉ।
ଆଣିବି ତ ନିଶ୍ଚୟ।
ମା ଟିକେ ଆସନ୍ତୁ। क्या बात है, ଗୋଟେ ସୁନ୍ଦର ସ୍ମୃତି। ମୁଁ ଭାବୁଥିଲି କି ଯଦି ଜ୍ୟୋତିଟା ଝିଅ ହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା, ହିରୋଇନଟା ହେଇଥାନ୍ତା। ପୁରା ଝିଅ ମାର୍କା ଟୋକାଟା ପୁରା ଦେଖିଲେ ପୁରା ମାନେ କଣ କଲେ ମାନେ ଲୋଭେଇ ଯାଉଛି ମୋ ମନଟା ପୁରା।
ବେଶୀ ଲୋଭ ହନି, ବହୁତ ଲୋଭ ହେଲା।
I love you.
ମୁଁ ଚାହେଁ ପ୍ଲିଜ ଗୋଟେ ଜୋରଦାର ତାଳି ହେବା ଦରକାର। ଜ୍ୟୋତି ପ୍ରକାଶ ପଣ୍ଡାଙ୍କର ମା ଅଛନ୍ତି ଆଜି ଗୋଟିଏ ମଞ୍ଚରେ। ଏଇ ରେମୁଣା ମହୋତ୍ସବ ମାଟି ଆଜି ସତରେ ପୁରା ସରଗରମ ହେଇ ପଡ଼ିଛି ଖଚାଖଚ ଦର୍ଶକମାନଙ୍କ ସହିତ। ପ୍ଲିଜ ଗୋଟେ ଜୋରଦାର ତାଳି ହେବା ଦରକାର।
ଦେଖିବାକୁ ଭୁଲିବେ ନାହିଁ ବିଲକୁଲ ବି। ବହୁତ ଜଲ୍ଦି ସ୍କ୍ରିନ୍ ଉପରକୁ ଆସୁଛି, ଆପଣଙ୍କ ଟିଭି ଚ୍ୟାନେଲକୁ ଆସୁଛି, ବହୁତ ଜଲ୍ଦି ଚ୍ୟାନେଲ ବି ଆସୁଛି ଏବଂ ସିରିଏଲ ବି ଆସୁଛି। ଆଉ ଆଗ ଭଳିଆ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମୁଁ ଆଗକୁ ଆପଣଙ୍କୁ ଏଣ୍ଟରଟେନ୍ କରିଥାଏ। ଧନ୍ୟବାଦ।
ଭଗବାନ କରନ୍ତୁ ଆର ଜନ୍ମ ଝିଅ ଜନ୍ମ ହଉ, ମୁଁ ହିରୋ ହେଇଯିବି। ସାର୍ ବିପଦ ଆପଣ।
ଜଗା ଆରେ ଭାଇ, क्या बात है! ମନେ ପକେଇଦେଲି ଭାଇଙ୍କୁ। କଣ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି ସେ ଡାଇଲଗ? ହଁ, ଦେଖନ୍ତୁ, ଏଇପଟେ ଆମର ଯୋଉ ଟୋକା ଅଛନ୍ତି, young energetic boys.
Ready ready ସେଇ ଭାଇ। ଆଚ୍ଛା ଦେଖ, ସେଇ ଭାଇ ବସିଥାନ୍ତି ପୁରା ମାନେ ରେଡି ଟୋକା। ଖେଳ ମାନେ ଅଲଗା, ସେପଟ ଜୋନଟା ପୁରା ପୁରୀ ରେଡି ଟୋକା।
ସିଏ ପୁରା ମାନେ ସନ୍ଧ୍ୟା ହେଇଗଲେ ମାନେ ଖଟ ଉପରେ ତକିଆ ପକେଇକି ମାନେ ହାମକୁଡେଇକି ଆଣ୍ଠେଇକି ପେଟେଇ ଖାଲି ଖୁଚକାଚ ଖୁଚକାଚ ଖୁଚକାଚ, ହେଇଟି ଜାନୁ ତମେ କଣ କରୁଛ?
ନାଇଁ।
ମାନେ ଏଇ ସବୁ ଜିନିଷ ସତ କହିଲା ଭାଇ?
ଆଚ୍ଛା।
ମାନେ ମେସେଞ୍ଜର, ହ୍ୱାଟ୍ସଅପ ସବୁଥିରେ।
ଚାଲ, କେତେ ଦୁଷ୍ଟ ଅଛି।
ଆଉ ଟିକଟକରେ ବି ସବୁ ବାଜ୍ୟ କମେଡି ଦଉଛନ୍ତି। କଣ ସତରେ? ପୁରା ମିଛ ନାଇଁ ଭାଇ, ଭଲ ପିଲା, ବଢିଆ ପାଠ ପଢନ୍ତି, ବଢିଆ ଚାକିରି ବି କରୁଛନ୍ତି। ମୁଁ ଚାହିଁବି ଟିକେ ସେଇ ଡାଇଲଗ ହବା ଦରକାର ଭାଇ।
ମୋର ଫିଲ୍ମ ଥିଲା ଗପ ହେଲେ ସତ, ଖଳନାୟକ ଭୂମିକା, ମୋ ଜୀବନର ପ୍ରଥମ ଖଳନାୟକ। ସେ ମୁଭିରେ ଡାଇଲଗ ହଉଛି, "ଏଡ଼େ ନନ୍ଦୁର ଜାଗା, ନନ୍ଦୁ ଜାଗା, ବର୍ଷା ସାଇକେଲ ଚାରିପଟେ ଖାଲି ମୋ ଜାଗା, ହେ, ବର୍ଷା, ହେ, ହେ, ବର୍ଷା, ହେ।" Thank you.
ଚାହିଁବି ଟିକେ ଆମ ସବୁ ଅଡିଏନ୍ସ ମାନେ ସଙ୍ଗୀତର ମଜା ନିଅନ୍ତୁ।
ମହାରାଣ।
ହଁ।
ନାଇଁ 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 ମ, ଏଇଠି ଗୀତ ହବ, ହେଲେ ତା ପୂର୍ବରୁ ଭାବୁଛି କି ଆପଣମାନଙ୍କ ହାତ ଟିକେ ଜମେଇକି ହାଉଲେ ହାଉଲେ ତାଳି ବାଜିବ। ବାଜିବ କି ନାଇଁ? କଣ କଲ?
ନାଇଁ, ଏତେ ଧୀରେ ବାଜିଲେ ହବ ନାହିଁ। ସମସ୍ତେ ମିଶିକି ଜୋରଦାର ତାଳି ବଜେଇବେ। କମନ! क्या बात है! ଆମ ଷ୍ଟାର୍ସ ମାନେ ବି ତାଳି ମାରିକି ଏନକରେଜ କରୁଛନ୍ତି। ଓ ମାଇ ଗଡ୍, ବିଶ୍ୱ ଭାଇ, I love you.
ସେ ଟୋକା ଆସିବ।
କଣ ଡାନ୍ସ ଯୋଡ଼ିରେ କଣ କରୁଛନ୍ତି ସିଏ?
ଆଁ?
ଡାନ୍ସ ଯୋଡ଼ିରେ ପୁରା ବବାଲ କରୁଛନ୍ତି।
ଆରେ ପୁରା ଜବରଦସ୍ତ, ମାନେ ହିରୋଇନକୁ ଇଆଡ଼େ ଧରୁଛନ୍ତି, ସିଆଡ଼େ ଉଡେଇ ଉଡେଇ ବୁଲେଇ ପକେଇ ଇଆଡ଼ୁ ଆଡ଼େ ନେଇକି କଣ ଭାଇ ଟିକେ ତ ପାତୁଲ ଦବ, ଆମ ଟାଙ୍କିରେ ପକେଇ ସବୁ ଲୋକ ଗାଧେଇବେ।
ମାନେ ହିରୋଇନ ଆସିଗଲେ ଏନର୍ଜି ଅଟୋମେଟିକାଲି ବଢୁଛି। ଆଉ
ଆରେ ଯୋଉଠି ଝିଅ ଅଛି, ଝିଅ ଗୁଆ ଘିଅ ସୂତା ଖିଅ, ଆଖି ବୁଜିଲେ ଟପ ଟପ ଲୁହ, ସତ କି ନାହିଁ? ଝିଅଙ୍କ ଦେହ ଯାକ ପାଣି, ଆଖି ବୁଝେ ଭାତ କହିବ ଟପ କିନା ଲୁହ ବହିବ। ହେଲେ ଟୋକା ଯେତେବେଳେ କାନ୍ଦିବେ ନାହିରୁ ଲୁହ ବହିବ ବହିବ, ଯିବ ଯିବ, ଆଖି ପାଖରେ ଶୁଖିଯିବ, ସତ କି ନାହିଁ?
ଆର୍ଟିଷ୍ଟ ଯାହାଙ୍କୁ ଆପଣମାନେ ଭଲ ପାଇଥିଲେ ଜେଜେମା ସିରିଏଲରେ, ଏହା ସହିତ ଏବେ ତାଙ୍କର ସିରିଏଲ ଚାଲିଛି ଜି ସାର୍ଥକ ଟିଭିରେ ସୌଭାଗ୍ୟବତୀ। So please welcome Devika Arundhati. ଗୋଟେ ଜୋରଦାର ତାଳି on stage. The very talented artist Devika Arundhati on stage, ଯିଏକି ସୋସିଆଲ ମିଡିଆରେ ଇନଷ୍ଟା ହଉ କି ଫେସବୁକ୍ ହଉ କିମ୍ବା ଟିଭି ପରଦାରେ ସବୁବେଳେ ଆକ୍ଟିଭ ରହି ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଏଇ ଆୱାର୍ଡକୁ ପ୍ରଦାନ କରିବା ପାଇଁ ମିଷ୍ଟର ତପନ କୁମାର ବେହେରା ମହୋଦୟ, ଡିଜିଟାଲ କେବଲର ମୁଖ୍ୟ ପରିଚାଳକ, ତାଙ୍କୁ ଆମେ ସ୍ୱାଗତ କରିବା। Please welcome Devika on stage, the very beautiful, very charming, very gorgeous. She is coming. थोड़ा तालियां बजाओ Remuna, come on, make some noise everybody. For Devika Arundhati, come on everybody. Definitely ଯେଉଁମାନେ ଦିଲ।
ଡେଡିକେସନ ଦେଇ ପୁରା ବର୍ଷ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି, ରାତି ଉଜାଗର ହେଇ ବହୁତ ପରିଶ୍ରମ କରି ମୁହଁରେ ମେକଅପ୍ ଲଗେଇ, ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। Thank you so much. Devika, please something two lines. ଏଇଟା ମତେ ଦେଇଦିଅ ଗଙ୍ଗା ଘିଅ।
ମାନେ ସ୍ମୃତିକୁ ଭୁଲନ୍ତି ନାହିଁ। କ'ଣ ହେଲା କହିଲେ, ଇଏ ଆମ ଯୋଉ ଗାଡ଼ି ଆମେ କେଲେ ଗାଡ଼ି ବିକି ଦେଉଛୁ କି ଆମ କଳାକାର ମାନେ ଗାଡ଼ି ବିକନ୍ତି ନାହିଁ। ଶାହରୁଖ ଖାନ ଥରେ ପଳେଇଲେ, ତାଙ୍କ ଗାଡ଼ି ପୁରୁଣା ଗାଡ଼ିକୁ ଆଣିଲେ, ଷ୍ଟାର୍ଟର ମୋଡ଼ିଲେ ଗାଡ଼ି। ଶାହରୁଖ ଖାନ ଯଦି ଶାହରୁଖ ଖାନ ସହିତ ଗାଡ଼ି ସବୁବେଳେ ରହେ, ତ ଶାହରୁଖ ଖାନର ଗାଡ଼ି କେମିତି ଷ୍ଟାର୍ଟ ହୁଏ? ଶାହରୁଖ ଖାନ ଗାଡ଼ି ଷ୍ଟାର୍ଟ କଲେ, ଯଦି ଧର୍ମେନ୍ଦ୍ର ତାଙ୍କ ଗାଡ଼ି ଷ୍ଟାର୍ଟ କରିବେ, ଯଦି ନାନା ପାଟେକର ତାଙ୍କ ଗାଡ଼ି ଷ୍ଟାର୍ଟ କରିବେ, ଯଦି ଆମର ସୈଫ ଖାନ ଗାଡ଼ି ଷ୍ଟାର୍ଟ କରିବେ, ୱାଓ ୱାଓ। ଯଦି ଆମର ସୁନୀଲ ସେଠୀ ଷ୍ଟାର୍ଟ କରିବେ ତାଙ୍କ ଗାଡ଼ିକୁ, ଯଦି ଅମିତାଭ ବଚ୍ଚନ ଷ୍ଟାର୍ଟ କରିବେ ତାଙ୍କ ଗାଡ଼ିକୁ, ଅମିତାଭ ବଚ୍ଚନ ତାଙ୍କ ଗାଡ଼ି ଷ୍ଟାର୍ଟ କରିଛନ୍ତି, ହଇ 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 ହଇ। ଆସନ୍ତୁ, ଏମିତି ମଜାମସ୍ତି କଥା ହେବା। ବର୍ତ୍ତମାନ ସଞ୍ଜୀବ।
ବହୁତ ତମେ ଗାଡ଼ି ଷ୍ଟାର୍ଟ କରୁଛ, ବଟ୍ ଗୋଟିଏ କଥା କହିବି, ଆବେ ଏଇ, ଉପର ପଡ଼ି ମୁଁ କାହା ସହିତ ଲାଗେନି, ଆଉ ଯଦି ଲାଗେ ତାହେଲେ ସହଜରେ ଛାଡ଼େନି, ବୁଝିଲୁ? ପୁଲିସ, ଓଡ଼ିଶା ପୁଲିସ, ଆମ ନାଁ ହଉଛି ଏସିପି ରଣବୀର।
ନାଇଁ ମ।
ଏତେ ଜୋର କହିବା ନହେଲେ ଆମର ସମସ୍ତେ ଡରିଯିବେ, ଶୋ ଛାଡ଼ିକି ପଳେଇବେ। ତେଣୁ ଶୋକୁ ଆମେ ଆଗକୁ ବଢେଇବା। ବାह ବାह ବାହ, क्या बात है! ଆଗରେ ଅଛନ୍ତି ବହୁତ ସାରା girls ମାନେ।
रानी ना तलवार की धार से, ना गोली की बाजार से, यहाँ पे ताली बजेगा सौ सौ से। ताली बजवा दरकार भाई।
ଆଚ୍ଛା ଭାଇ, ଗୋଟେ କଥା କହିବି ଯେ ଥରେ ଚିଣ୍ଟୁ କହୁଛି ପିଣ୍ଟୁକୁ, ମାନେ ପ୍ରେମଙ୍କୁ ନେଇକି ଚିଣ୍ଟୁ କହୁଛି, ଆଚ୍ଛା ପିଣ୍ଟୁ, କହିଲେ ଦେଖି ଆକ୍ଚୁଆଲି ପ୍ରେମ ଜିନିଷଟା କ'ଣ? ମାନେ ପ୍ରେମ ଅଟୋମେଟିକାଲି ହେଇଯାଏ ନା ପ୍ରେମ କରିବାକୁ ପଡେ?
ଯିଏ କରିବ ଜାଣିଛି।
ତାପରେ ଭାଇ ପିଣ୍ଟୁ କହୁଛି, ଦେଖ ସାଙ୍ଗ, ଯଦି ଗୋଟେ ସୁନ୍ଦରୀ ଝିଅ ତୋ ଆଡ଼କୁ ସ୍କୁଟି ଚଢିକି ଆସୁଛି, ତାହେଲେ ସେଇଠି ପ୍ରେମ ଅଟୋମେଟିକାଲି ହେଇଯାଏ।
ଆବେ ଆବେ।
ତାପରେ ଆଉ ଯଦି ଅସୁନ୍ଦରୀ ଝିଅ
ଆମେ ପ୍ରେମକୁ ନେଇ, ଆମେ ପ୍ରେମ କହିବାନି, ପ୍ରେମକୁ ନେଇ ଆସିବେ ମହାପ୍ରସାଦ।
ହଁ, definitely. ଏବଂ ସମସ୍ତେ ତାଙ୍କର ଫ୍ୟାନ୍ ହେଇଥିଲେ। ଏବେ ସମସ୍ତେ ତାଙ୍କୁ ଦେଖୁଛନ୍ତି ସାବିତ୍ରୀ ସିରିଆଲରେ, ମ୍ୟୁଜିକ ଭିଡିଓ ହଉ କିମ୍ବା ୱେବ୍ ସିରିଜ, ଟେଲିଫିଲ୍ମସ, ଆଣ୍ଡ ସେ ଯଥାଶୀଘ୍ର କମର୍ସିଆଲ ଫିଲ୍ମକୁ ମଧ୍ୟ ଆସିବା ପାଇଁ ବହୁତ ହି ଟ୍ରାଏ କରୁଛନ୍ତି। Ladies and gentlemen, please welcome the very handsome Mr. Mahaprasad Kar, the outstanding actor of Odia TV industry.
ପୁରା ହ୍ୟାଣ୍ଡସମ୍ ବୟ, ଜମେକ ତାଳି ଟିକେ ତାଙ୍କ ପାଇଁ।
ଆଉ ସେ କଷ୍ଟ୍ୟୁମରେ ବହୁତ ହି ରିସର୍ଚ୍ଚ କରନ୍ତି, ସେଥିପାଇଁ ମତେ ଲାଗୁଛି ଆପଣ ଜିମ୍ ବୋଧେ ଆସିବେ। ଜିମ୍ କରିବେ କି ଏଠି? Thank you so much.
Thank you, sir.
Request କରିବି, please say only two lines about this ମହୋତ୍ସବ।
କେବଳ ଦି ପଦ।
ଗଙ୍ଗା ଘିଅ ମୋ ପାଖରେ ରହିଲା।
ସମସ୍ତେ ଏତେ କହିଲେ, କିନ୍ତୁ ମୋ ପାଇଁ ଦି ପଦ ନା। ଯାହା ବି ହଉ, ଦି ପଦ କହିବାର ସୁଯୋଗ ମିଳିଛି ଆପଣମାନଙ୍କ ସାମ୍ନାରେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ରେମୁଣାର ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର, ଭାଇ ଭଉଣୀ ମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନଙ୍କ ସାଙ୍ଗରେ ମୁଁ ତ ବୋଧେ 2 ବର୍ଷ 3 ବର୍ଷ ହବ ଏଠିକି ଆସୁଛି। ସେଇଟା କେବଳ ସମ୍ଭବ ହେଇଛି ଆପଣଙ୍କ ମାଟିର ପୁଅ, ଆପଣଙ୍କ ପାଇଁ ଗର୍ବ ଗୌରବ ମହେଶ ହାଜିରା ସାର୍ଙ୍କ ପାଇଁ। ଟିକେ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯଦି ଆପଣମାନଙ୍କ ସାମ୍ନାରେ ଆମେ ସେ ଠିଆ ହେଇଛୁ କେବଳ ସାର୍ଙ୍କ ପାଇଁ। ମୁଁ ଚାହୁଁଛି ରେମୁଣା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ବି ଟିକେ ଜୋରଦାର କରତାଳି ହେଇଯାଉ। ଆପଣମାନଙ୍କ ପାଇଁ, ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ, ଏଠିକି ସବୁଦିନ ଡାକୁଥିବାରୁ ସବୁ ବର୍ଷ। ତ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ଜୀବନ ସାରା ଆପଣଙ୍କୁ ମନୋରଞ୍ଜନ ଯୋଗାଇ ଆସିବି, ଯୋଗାଇ ଚାଲିଥିବି।
ରେଡି ରେଡି। ତ ମୁଁ ଭାବୁଛି କି ଏଇ ମଞ୍ଚ ଉପରେ ଆଉ ଟିକେ କଳାକାର ମାନଙ୍କୁ ପୁରସ୍କାର କରାଯିବା ଦରକାର। କଣ କହୁଛନ୍ତି? ଆପଣମାନଙ୍କ ପାଇଁ କଳାକାର, କଳାକାର ଆପଣମାନଙ୍କ ବିନା ଜିରୋ। ଆସନ୍ତୁ।
ଡେଫିନେଟଲି ଆମେ କିଛି ଆୱାର୍ଡ ଆଡ଼କୁ ଯିବା। ତେଣୁ ମୁଁ ଏବେ ଆଣ୍ଡ ଆୱାର୍ଡ ପାଇବେ, ପୁରସ୍କାର ପାଇବେ, ଆମ ଗଣରେ ଅଛନ୍ତି ଫ୍ରମ୍ କାଳିଜାଇ ସିରିଏଲ, ତରଙ୍ଗ ଟିଭି, ଅଙ୍କିତା କର। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା ତାଙ୍କୁ।
ତାଳି ହେବା ଦରକାର ଜୋରଦାର। Come on, Remuna Mahotsav, all the lovely people of Remuna. ଆଜି ଆମେ ସମସ୍ତେ ସବୁ ଆର୍ଟିଷ୍ଟ ମାନଙ୍କୁ ଉତ୍ସାହିତ କରିବା ସମସ୍ତଙ୍କର କରତାଳି ମାଧ୍ୟମରେ। ଯେଉଁମାନେ ପରିଶ୍ରମ କରି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତି, ଆଜି ସେମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ। ସେଥିପାଇଁ ମୁଁ ଅରୁଣ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ।
Thank you.
Thank you so much, thank you.
Thank you so Thank you so much.
Ankita, ବହୁତ ବହୁତ ଧନ୍ୟବାଦ। ସେମିତି ଆଗକୁ ଆହୁରି ଭଲ ଭଲ କାମ କର। And thank you, sir, thank you so much. ବହୁତ ବହୁତ ଧନ୍ୟବାଦ। କରନ୍ତି ତାଙ୍କର, she is very talented actress of Odia TV industry from Kuari Bohu Tarang TV, Sonali Ojha, please welcome. And ତାଙ୍କ କ୍ୟାରେକ୍ଟର ନାଁ ହେଉଛି କବିତା। ୟେସ୍, କବିତା ବେଳେ ବେଳେ ଟିକେ ଟିକେ ଖଳ ବି ଲଗେଇ ଦଉଛନ୍ତି ଆମ ଏଇ ସିରିଏଲରେ, because ଏଇଟା ତ ଦରକାର ଏଣ୍ଟରଟେନମେଣ୍ଟ ପାଇଁ। ଗୋଟେ ଜୋରଦାର ତାଳି ସୋନାଲି ଓଝାଙ୍କ ପାଇଁ। थोड़ा तालियां बजाओ, शोर मचाओ ରେମୁଣା।
ଜମେ ତାଳି ହଉ ଟିକେ।
ଯଦି ଆପଣ ତାଳି ନ ମାରିବେ, ତାହେଲେ ଆଜି ରାତିରେ ମୁଁ ଭୂତ ହେଇକି ସମସ୍ତଙ୍କୁ ଡରେଇବି। Thank you so much.
Thank you.
And now I would like to request to Sonali Ojha, please say something to us.
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେତେ ମୋର ସବୁ ସାଙ୍ଗସାଥି, ବନ୍ଧୁ, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ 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 ଭଲ ପାଇବା। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ରେମୁଣା ଆସୁଛି। ଏଠି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ବାଲେଶ୍ୱର ମାଟି ହେଉଛି କଳାକାରଙ୍କ ମାଟି। ଏଠୁ ବହୁତ କଳାକାର ଯାଇଛନ୍ତି, ବହୁତ ନାଁ କମେଇଛନ୍ତି, ବହୁତ ଉଚ୍ଚ ଜାଗାରେ ଅଛନ୍ତି। ଆପଣମାନେ ସେଥିପାଇଁ ଗର୍ବିତ ଅନୁଭବ କରୁଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମାନଙ୍କୁ ଆଗକୁ ନେଇ ଚାଲିଛି। ଠିକ୍ ସେମିତି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ମୋତେ ବି ଦିଅନ୍ତୁ। ମୁଁ ଆହୁରି ଆଗକୁ ଯାଏ, ଆପଣମାନଙ୍କୁ ବହୁତ ମନୋରଞ୍ଜନ କରାଏ। ଧନ୍ୟବାଦ। ଏଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ, ସବୁ ମେମ୍ବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you so much, love you. ଟିକେ ଜୋରରେ ତାଳି ହଉ, ବହୁତ ସମୟ ହେଇଗଲାଣି ମୁଁ ଦେଖୁଛି ତାଳି ହଉନି। ଏତିକି।
ଏବେ ପୁରସ୍କାର ପାଇବେ, ଆୱାର୍ଡ ପାଇବେ ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା, ଯାହାକୁ ଆପଣମାନେ ସମସ୍ତେ ତୋ ପାଇଁ ମୁଁ ସିରିଏଲରେ ଦେଖୁଛନ୍ତି। ତାଙ୍କ ଷ୍ଟାଇଲ ଟିକେ ୟୁନିକ୍ ଥାଏ, ତାଙ୍କ ହେୟାର ଷ୍ଟାଇଲ ୟୁନିକ୍ ଥାଏ। ବଢିଆ ଡାନ୍ସ କରନ୍ତି, ବଢିଆ ଆକ୍ଟିଂ କରନ୍ତି, ବଢିଆ ଖଳନାୟକ ଭୂମିକା ମଧ୍ୟ ଅଭିନୟ କରନ୍ତି। ପ୍ଲିଜ welcome mister Biswabhusan Panda, ଯିଏକି ରୋହିତ କ୍ୟାରେକ୍ଟର କରୁଛନ୍ତି ତୋ ପାଇଁ ମୁଁ, ଜି ସାର୍ଥକ ଟିଭି। ଗୋଟେ ଜୋରଦାର ତାଳି, କମନ୍ ଏଭ୍ରିୱାନ୍। ବିଶ୍ୱଭୂଷଣ ପଣ୍ଡା। ଆଜି ସବୁ ପଣ୍ଡା ମାନେ ହିଁ ପାଉଛନ୍ତି। ଜ୍ୟୋତି ପ୍ରକାଶ ପଣ୍ଡା, ନୀଲ ପଣ୍ଡା, ବିଶ୍ୱଭୂଷଣ ପଣ୍ଡା, ମାନେ କଣ ଏବେ ଖାଲି ପଣ୍ଡା ମାନଙ୍କର ଟ୍ରେଣ୍ଡ ଚାଲିଲା ନା କଣ? ଆଣ୍ଡ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ପୁରସ୍କାର ପ୍ରଦାନ କରିବା ପାଇଁ। थोड़ा तालियां तो बजाओ रेमुणा, कम ऑन।
क्या बात है!
बसंती, अगर तूने तालियां नहीं मारी, माँ कसम मैं चुन चुन के खून पी जाऊंगा, सच में।
Thank you so much.
Thank you so much, sir. Thank you. And I would like to request Biswa ji, please say something.
ଗୋଟେ minute.
Thank you. ଯୋଉ ମାଟିକୁ ଚିପୁଡ଼ି ଦେଲେ ଶହ ଶହ କଳାକାର ପ୍ରିୟଙ୍କର ରକ୍ତ ଝରି ପଡ଼େ, ଯୋଉ ମାଟିରେ କୋଇଲିର କୁହୁତାନରେ କେବଳ କଳାକାରମାନେ ଜନ୍ମ ନିଅନ୍ତି, ସେଇ ମୋ ନିଜ ମାଟି, ମୋ ଅତି ପରିଚିତ ମାଟି ରେମୁଣା ମାଟି, ସେ ମାଟିକୁ ମୁଁ ଏଇଠୁ ନମସ୍କାର ଜଣାଉଛି। ପ୍ରତ୍ୟେକ ବର୍ଷ ମୁଁ ଆସେ, ସେମିତି ଭଲ ପାଇବା ଥାଉ, ଆସୁଥାଏ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ପାଇବା ଦେଇଛନ୍ତି। ଗୋଟେ ଛୋଟିଆ ଡାଇଲଗଟିଏ। ଏ କେମିତି ବାଟ ମୋ ଜୀବନର, ଏ କେମିତି ବାଟ ମୋ ଜୀବନର, ଯୋଉ ବାଟ ଆଣି ପହଞ୍ଚେଇ ଦେଲା ଗୋଟେ ସିନ୍ଦୁର ହାଟରେ। ଏଠି ସିନ୍ଦୁର ଫରୁଆ ବି ଅଛି, ସୁନ୍ଦରୀମାନଙ୍କ ଭିଡ଼ ବି ଲାଗିଛି। ଟିକେ ଦୂରରୁ ଗୋଟେ ସୁନ୍ଦରୀକୁ ମୁଁ ଆଖି ପୁରେଇ ଦେଖୁଛି, ନା ତାର ଆଖିଠୁ ଉପରକୁ ଦେଖିଛି ନା ମୁଁ ବ୍ୟାଚଲର। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଆଶୀର୍ବାଦ ସେମିତି ଆମ ଉପରେ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you so much. Thank you, Biswa bhai.
Thank you.
We love you so much. Thank you, sir. ବହୁତ ବହୁତ ଧନ୍ୟବାଦ।
Thank you.
Well, ଚାଲିଛି ରେମୁଣା ମହୋତ୍ସବ 2020 and ମଞ୍ଚ ଉପରେ ଅଛନ୍ତି କାଳୀଚରଣ ଆଚାର୍ଯ୍ୟ and ଆଜି ସବୁ ଆର୍ଟିଷ୍ଟ ମାନଙ୍କୁ ରେମୁଣା ମହୋତ୍ସବ ସମ୍ମାନ କରୁଛି।
ଆଗେଇ ଯିବା।
ଆମେ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦଉଛୁ ମହେଶ ହାଜରାଙ୍କୁ, ଯିଏକି ଏଇ ମାଟିର ପୁଅ, ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି ନିଜର ଡିରେକ୍ସନର କାପାବିଲିଟିରେ।
ସ୍ନେହରେ ଭୋଗିଲି।
ସତରେ ଇଏ ହେଉଛି ଆମ ରେମୁଣା ମହୋତ୍ସବ, ଆମ ରେମୁଣା ମାଟି, ଏ ବାଲେଶ୍ୱର ମାଟିର ରେମୁଣା ମାଟି।
କାଲି ହୁଏ ଜନନୀ, ନାଶିବାକୁ ପାପ ତାପ।
क्या बात है! ଦୁର୍ଗା ସିରିଏଲ ପାଇଁ ଗୋଟେ ଜୋରଦାର ତାଳି। 1600 episode, the longest running serial of Odia TV industry, and the director Mr. Mahesh Hazra. Thank you so much. And ଜୁହିଙ୍କ ପାଇଁ ଗୋଟେ ଜୋରଦାର ତାଳି, come on.
ମା, ଏମିତି ହେଇପାରିବ ବୋଲି
Thank you so much.
Thank you, thank you. But Juhi, you please say something.
ଦି ପଦ।
ଆଜି ଅସମ୍ଭବ ସମ୍ଭବ ହେବାକୁ ଯାଉଛି।
ଜୟ ଗୋପୀନାଥ। ନମସ୍କାର। ପ୍ରଥମେ ସମଗ୍ର ରେମୁଣାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆଜି ଯଦି ଏଠି ଠିଆ ହେଇପାରିଛି, କେବଳ ଆପଣମାନଙ୍କ ଭଲ ପାଇବା।
Award ସିରିଏଲର ଯିଏକି ବାହୁବଲି କ୍ୟାରେକ୍ଟର କରିକି ଆପଣମାନଙ୍କ ଦିଲରେ ଅଲରେଡି ଜାଗା ବନେଇ ସାରିଛନ୍ତି, ବାହୁବଲି ଇଲେ। Oh my God, he is handsome, he is talented.
Yes.
He is fantastic. Please welcome Rakesh Roshan Biswal. Hi sir, welcome to the show. And ମୁଁ ରିକ୍ୱେଷ୍ଟ କରିବି ଦୁଇ ଜଣ ସାରଙ୍କୁ ଏହି ପୁରସ୍କାରକୁ, ଏହି ଆୱାର୍ଡକୁ। ରାକେଶ ରୋଶନ ବିଶ୍ୱାଲ, ବାହୁବଲି କ୍ୟାରେକ୍ଟର, ଫୁଲ ଗଡ଼ବଡ଼, ତରଙ୍ଗ ଟିଭି, ଯିଏକି ନିଜ ମେହନତରେ ଆଜି ସିଏ ଛିଡ଼ା ହେଇପାରିଛନ୍ତି, ତାଙ୍କ ଆକ୍ଟିଂରେ, ତାଙ୍କ ଡାନ୍ସିଂରେ ସମସ୍ତଙ୍କ ମନକୁ ସେ କିଣି ପାରିଛନ୍ତି।
ଆଉ ତାଙ୍କ ଷ୍ଟାଇଲରେ ମଧ୍ୟ।
Yes, of course. ये बंदा
ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଆଣ୍ଡ ମୋ ଏଜ୍ର ପିଲାମାନଙ୍କୁ ହାଇ ହ୍ୟାଲୋ ଆଣ୍ଡ ଅଶେଷ ଅଶେଷ ଭଲ ପାଇବା ଆଣ୍ଡ ମୋଠୁ ଜୁନିୟର ମାନଙ୍କୁ ଲଭ୍ you. And Remuna ମହୋତ୍ସବ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଏ ଆୱାର୍ଡ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.
Thank you.
Thank you sir, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି sir, you sing something two lines. ମାଟିରେ ଜନ୍ମ ହୋଇ ଏବେ ସାରା ଓଡ଼ିଶାରେ ନିର୍ଦ୍ଦେଶନା ଜଗତରେ ଚହଳ ସୃଷ୍ଟି କରିଛନ୍ତି।
ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଛନ୍ତି।
ଡେଫିନେଟଲି, ଏହା ସହିତ ଗୋଟେ ଆୱାର୍ଡକୁ ଓଡ଼ିଶାର ନମ୍ବର 1 ଆୱାର୍ଡ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, the very very popular director of Odia television industry. ତିନୋଟି ଯାତ୍ରାରେ ଡିରେକ୍ସନ ଦେଇ, ଯୋଉ ଯାତ୍ରା ସୁପର ଡୁପର ହିଟ୍ ହେଇଛି, ଯେମିତିକି ଶୀତଳ ଜଳୁଛି ଯାହାର ଚିତା ହଉ କିମ୍ବା ଗଙ୍ଗଶିଉଳି ହଉ, ବହୁତ ସାରା ଯାତ୍ରାରେ ସିଏ ଡିରେକ୍ସନ ଦେଇଛନ୍ତି ଏବଂ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର longest running serial, and the serial name is Durga.
Durga.
ଯିଏକି 1600 ଏପିସୋଡ ହେଇପାରିଛି, ସେ ହେଉଛନ୍ତି ସେଇ ସିରିଏଲ ଡିରେକ୍ଟର। ଏଣ୍ଡ ଏବେ ଷ୍ଟାର୍ଟ ହେଇଛି ନୂଆ ସିରିଏଲ ୟେସ୍, ତେବେ ଆଉ ଡେରି କରିବ ନାହିଁ।
ମାୟା।
Without any delay, ladies and gentlemen, जोरदार तालियां होनी चाहिए the very very talented and popular director of Odia TV industry, one and only Mahesh Hazra on stage. क्या बात है! ଆରେ ଭାଇ ଆସୁଛନ୍ତି ଷ୍ଟେଜ ରେମୁଣା ମାଟିର ପୁଅ, ତାଳିର ବର୍ଷା ହବା ଦରକାର ଅଛି।
କିଏ ହଉ ଯାବେ କି ତାଳି? ଯାହାଙ୍କ ରକ୍ତରେ କେବଳ କଳା ହିଁ କଳା।
Thank you sir.
Definitely ଆମେ ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ। ୟାର, ଜମା ଜୋଶ ନାହିଁ, ଏନର୍ଜି ନାହିଁ ବିଲକୁଲ। Come on Remuna, with a big clap, with a huge round of applause, the most talented and popular television and film director Mr. Mahesh Hazra ଆଜି ଆମ ସହିତ ଅଛନ୍ତି, ତାଙ୍କ ମାଟିରେ ଛିଡ଼ା ହେଇଛନ୍ତି। ବଟ୍ ମୁଁ ଏବେ ରିକ୍ୱେଷ୍ଟ କରିବି, ଏତେ ବଡ଼ ମହୋତ୍ସବରେ ଆଜି କଣ କହିବେ ଆମ ଏଇ ବାଲେଶ୍ୱର ଆଉ ରେମୁଣା ମାଟିକୁ?
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ପ୍ରଥମେ ମୁଁ ପ୍ରଣାମ ଜଣାଇ ମୋ ପିତାମାତାଙ୍କୁ, ଯିଏ ମୋତେ ଏଭଳି ଏକ ପୂର୍ଣ୍ଣଭୂମି ରେମୁଣାରେ ଜନ୍ମ ଦେଇଛନ୍ତି। ମୁଁ ଗର୍ବ କରେ ମୁଁ ରେମୁଣାର ପୁଅ ବୋଲି। ମୁଁ ଗର୍ବ କରେ ମୁଁ ବାଲେଶ୍ୱରିଆ ବୋଲି। ଏହା ସଂଳାପ ନୁହଁ, ଏହା ମୋ ହୃଦୟର କଥା, ଏହା ମୋ ରକ୍ତରେ ବର୍ଣ୍ଣିତ। ଆପଣ ଯଦି ମୋ ଛାତି ଚିରିଦେବେ, ତାହେଲେ ଦେଖାଯିବ ମୋ ରେମୁଣା। ମୋତେ ଯଦି ଫାଡ଼ି ବିଦାରି ଦେବେ, ତାହେଲେ ଦେଖାଯିବ ମୋ ବାଲେଶ୍ୱର ପ୍ରତି ପ୍ରୀତି। ମୁଁ ଖାଲି ଯେ ମଞ୍ଚରେ ନାଟକ କରୁଛି।
ପରିଚୟ ଥିଲା, ଯେଉଁ ପରିଚୟ ସ୍କୁଲ କଲେଜ ସାଙ୍ଗ ଆମର ସମ୍ପର୍କୀୟଙ୍କ ଭିତରେ ସୀମିତ ରହୁଥିଲା, ସେଇ ପରିଚୟ ଗୋଟେ ଭଲ ପରିଚୟ ଆପଣ ମୋତେ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯେମିତି ମୋ ଉପରେ ରଖିଛନ୍ତି, ସେମିତି ରଖିଥାନ୍ତୁ। ମୁଁ ଯେମିତି ମୋର ପ୍ରଥମ ପାହାଚ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରେ ଚଢ଼ିଛି, ସେମିତି ଆହୁରି 10ଟା ପାହାଚ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଚଢ଼େ। ବହୁତ ବହୁତ ଧନ୍ୟବାଦ।
Thank you so much, thank you. And ମୁଁ ଏବେ ରିକ୍ୱେଷ୍ଟ କରିବି ସାର୍ଙ୍କୁ, sir, please say something about this ମହୋତ୍ସବ।
ସାର୍, ପ୍ଲିଜ ସାର୍, ଦି ପଦ।
Please, two line, sir.
ରୂପା, ରୂପା।
ତାଳି କମି ଯାଉଛି କଣ ପାଇଁ ରେମୁଣା? ସମସ୍ତେ ଖାଇକି ଆସିଛନ୍ତି ନା ସେମିତି ଆସିଛନ୍ତି?
ଆରେ, ଅଞ୍ଚଳ ଆପଣଙ୍କର, ଜାଗା ଆପଣଙ୍କର, ତାଳି ବି ଆପଣଙ୍କର।
ଆଣ୍ଡ ମୁଁ ଡେଫିନେଟଲି ଚୟନ ମଣ୍ଡଳ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜ ଉପରକୁ। ଆଜିର ମଞ୍ଚ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ। ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି। ଆଣ୍ଡ ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ଏହି ପୁରସ୍କାରକୁ ରୂପାଙ୍କୁ ପ୍ରଦାନ କରିବେ, ଯିଏକି ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ ଅଭିନେତ୍ରୀ, ଅନେକ ଭଲ ପାଇବା ସାଉଁଟିଛନ୍ତି, ସମସ୍ତଙ୍କ ହୃଦୟରେ ବସିଛନ୍ତି ଆଉ ସମସ୍ତେ ଦୁର୍ଗା ସିରିଏଲକୁ ମଧ୍ୟ ବହୁତ ହି ଭଲ ପାଇଛନ୍ତି। ଆଉ ଯେଉଁ ଦୁର୍ଗା ସିରିଏଲରେ ଡିରେକ୍ଟର ଥିଲେ ମିଷ୍ଟର ମହେଶ ହାଜରା, ଏଇ ରେମୁଣା ମାଟିର ପୁଅ। ଗୋଟେ ଜୋରଦାର ତାଳି ହେବା ଦରକାର ମହେଶ ହାଜରାଙ୍କ ପାଇଁ, ଏହା ସହିତ ରୂପାଙ୍କ ପାଇଁ। Thank you so much. Hey Rupa, you please say something.
Speechless ହେଇଯାଉଛି। ମୋର ଏ ରେମୁଣା ମହା ଯେତିକି ବି ଭାଇ, ବନ୍ଧୁ, ଭଉଣୀମାନେ ଏଠି ଅଛନ୍ତି, ସମସ୍ତଙ୍କୁ ମଥାପାତି ପ୍ରଣାମ। ଆଉ 2020 ତରଫରୁ ମୋର ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ବହୁତ ଲେଟ୍ ହେଇଯାଇଛି, ଫିର୍ ବି happy new year. Hazra sir and Hemant sir ଦୁଇ ଜଣଙ୍କୁ ମୁଁ ତାଙ୍କ ପାଖରେ, ମାନେ ମୁଁ ତାଙ୍କର ଶିଷ୍ୟା। ମୁଁ ଏ ଜାଗା ଯଦି ଆସିକି ପହଞ୍ଚି ପାରିଛି, କେବଳ ସେ ଦୁଇ ଜଣଙ୍କ ପାଇଁ। ପ୍ଲିଜ୍ ହାଜରା ସାର୍ ଓ ହେମନ୍ତ ସାର୍ କୋଉଠି ଅଛନ୍ତି? ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ, ପ୍ଲିଜ୍, ପ୍ଲିଜ୍।
ଆରେ ସଞ୍ଜୀବ।
Shyamal.
Freedom tea.
Yes.
ମନ ଦେଇକି ଶୁଣ, ମନ ଦେଇକି ଶୁଣ। ଫ୍ରିଡମ ଟି କାନେ କାନେ ମନେ ରଖ, ଭୁଲିବ ନାହିଁ। ଆରେ, ପାଠ ଭୁଲି ଯାଅ, ସାଠ ଭୁଲି ଯାଅ, କିନ୍ତୁ ଫ୍ରିଡମ ଟି ଭୁଲିବନି।